ଦିନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ନାମାଙ୍କନ ଦାଖଲ ବେଳେ ମୁହାଁମୁହିଁ ବିଜେଡି ଓ ବିଜେପି କର୍ମୀ। ବିଜେଡି କର୍ମୀମାନେ ବିଜେଡି ଜିନ୍ଦାବାଦ ନାରା ଦେଉଥିବା ବେଳେ ବିଜେପି କର୍ମୀମାନେ ବିଜେପି ଜିନ୍ଦାବାଦ ଦେଉଥିଲେ ନାରା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା କଟକ ଜିଲ୍ଲାପାଳ କାର୍ଯ୍ୟାଳୟରେ। ମୋଦିଙ୍କ ଗସ୍ତ ପୂର୍ବରୁ ଚଳଚଞ୍ଚଳ ରାଜଧାନୀ। ସୁରକ୍ଷା ସ୍ଥିତି ଯାଞ୍ଚ କଲେ ବ୍ଲାକ୍ କ୍ୟାଟ୍ କମାଣ୍ଡୋ। 11 ତାରିଖରେ 3 ଜିଲ୍ଲାରେ ଜନସଭା। କାଲି ସନ୍ଧ୍ୟାରେ ଭୁବନେଶ୍ୱରରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ଭାରତରେ ଲୋକସଭା ନିର୍ବାଚନ ଭିତରେ ରୁଷର ବଡ଼ ଦାବି। ରୁଷର କହିବା ମୁତାବକ ଭାରତର ଲୋକସଭା ନିର୍ବାଚନରେ ଦଖଲ ଦେବାକୁ ଚେଷ୍ଟା କରୁଛି ଆମେରିକା। ଭାରତରେ ହେଉଥିବା ଲୋକସଭା ନିର୍ବାଚନରେ ଅସ୍ଥିରତା ସୃଷ୍ଟି କରିବା ହେଉଛି ଆମେରିକାର ମୁଖ୍ୟ ଲକ୍ଷ୍ୟ। ସାନଖେମୁଣ୍ଡି ବିଜେଡି ବିଧାୟିକା ପ୍ରାର୍ଥିନୀ ସୁଶ୍ରୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କ ପାଇଁ ପ୍ରଚାର କଲେ ମା ଏବଂ ଭଉଣୀ। ଲୋକଙ୍କ ପାଖକୁ ଯାଇ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ପଞ୍ଚାୟତକୁ ପଞ୍ଚାୟତ ବୁଲି, ଗାଁ ଗାଁକୁ ବୁଲି ଭୋଟ ଭିକ୍ଷା କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ଗୁରୁବାର ପ୍ରଥମେ କନିଷି ଏବଂ ପରେ ଆସ୍କାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର। ସାଧାରଣ ସଭାରେ ଯୋଗଦେଲେ ହଜାର ହଜାର ଜନତା। ଗୁରୁବାର ଆସିବ ବିଜେଡି ନିର୍ବାଚନୀ ଇସ୍ତାହାର। ଆଜି ସନ୍ଧ୍ୟାରେ ବିଜେଡି ଘୋଷଣା କରିବ ନିର୍ବାଚନ ମାନିଫେଷ୍ଟୋ। ବିଜେଡିର ମାନିଫେଷ୍ଟୋ ଘୋଷଣା ନେଇ ବିରୋଧୀଙ୍କ ମାନିଫେଷ୍ଟୋକୁ ଟାର୍ଗେଟ କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଆସନ୍ତାକାଲି ଟ୍ୱିନ୍ ସିଟିରେ ବର୍ଷା ସମ୍ଭାବନା। ଖୋର୍ଦ୍ଧା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଗାମୀ 5 ଦିନ ବର୍ଷା ହେବାର ରହିଛି ସମ୍ଭାବନା। ଆସନ୍ତାକାଲି ସକାଳ 8:30ରୁ 11 ତାରିଖ ସକାଳ 11:30 ପର୍ଯ୍ୟନ୍ତ 19 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୟ ସରିଛି, ଆଜି ଦିନର ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।